2021ରେ ନବରଙ୍ଗପୁର ଉମରକୋଟର ନିର୍ମାଣାଧୀନ ବିଜୁ ସେତୁ ଭୁଶୁଡ଼ି ଜଣଙ୍କର ମୃତ୍ୟୁ ଘଟଣାରେ ମାନବାଧିକାର କମିଶନଙ୍କର କାରଣ ଦର୍ଶାଅ ନୋଟିସ୍। ଜାତୀୟ ମାନବାଧିକାର କମିଶନ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଘଟଣାରେ ରାଜ୍ୟ ଦାୟୀ ହୋଇଥିବାରୁ ମୃତକଙ୍କର ପରିବାରକୁ 5 ଲକ୍ଷ ଟଙ୍କା ଏବଂ ଆହତଙ୍କୁ ଲକ୍ଷେ ଟଙ୍କା କ୍ଷତିପୂରଣ କାହିଁକି ଦିଆ ନଯିବ ବୋଲି ତାର ଉତ୍ତର ଦେବା ପାଇଁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ମାନବାଧିକାର କର୍ମୀ ଅଖଣ୍ଡଙ୍କ ଦ୍ୱାରା ଏହି ମାମଲା ରୁଜୁ ହୋଇଥିଲା। ତେବେ ଘଟଣାରେ ପୂର୍ବରୁ ମଧ୍ୟ ଜିଲ୍ଲାପାଳଙ୍କୁ ନୋଟିସ୍ ଜାରି ହୋଇଥିଲା। ନିମ୍ନମାନର କାମ ଏବଂ ଶ୍ରମିକମାନଙ୍କ ପାଇଁ ନିରାପତ୍ତା ବ୍ୟବସ୍ଥା ନଥିବାରୁ ଏଭଳି ଅଘଟଣ ଘଟିଥିବା ସେ ଅଭିଯୋଗ କରିଥିଲେ। ସେହିଭଳି ମୃତକଙ୍କର ପରିବାରକୁ ଥଇଥାନ ଲାଗି ଜିଲ୍ଲାପାଳ ବ୍ୟକ୍ତିଗତ ଭାବରେ ପଦକ୍ଷେପ ନେବା ପାଇଁ ମଧ୍ୟ କମିଶନ ତାଙ୍କର ନିର୍ଦ୍ଦେଶରେ କହିଛନ୍ତି।
ମଧ୍ୟ ତାଙ୍କର ଏଇ ଗତ ଆଜିର ଯେଉଁ ଶୁଣାଣି କରିଛନ୍ତି, ସେଥିରେ ମଧ୍ୟ କହିଛନ୍ତି ଯେ ଏଇ ଯେଉଁ ପୋଲ ଭାଙ୍ଗିବା ଏବଂ ସେଠାରେ ଜଣଙ୍କର ମୃତ୍ୟୁ ହେବା, ଏଥିପାଇଁ ରାଜ୍ୟ ସରକାର ଦାୟୀ। ତେଣୁକରି କାହିଁକି ରାଜ୍ୟ ସରକାର ସେ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ନ ଦେବେ ଏବଂ ଆହତ ହୋଇଛନ୍ତି ଯେଉଁ ତିନି ଜଣ, ସେମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ନ ଦେବେ, ସେଇଥିପାଇଁ ଗୋଟେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଚିଫ୍ ସେକ୍ରେଟାରୀଙ୍କୁ।